ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ପରମାତ୍ମାଙ୍କ ସହିତ ଆମର ସମ୍ବନ୍ଧ ରହିଛି। ମମୈବାଂଶୋ ଜୀବ ଲୋକେ ଜୀବ ଭୂତଃ ସନାତନଃ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏହି ସଂସାରରେ ଜୀବରୂପ ଧାରଣ କରିଥିବା ଆତ୍ମା କେବଳ ପରମାତ୍ମାଙ୍କର ଅଂଶ। ମାତ୍ର ସେ ପ୍ରକୃତିସ୍ଥ ହୋଇ ମନ ଓ ପଞ୍ଚ ଇନ୍ଦ୍ରିୟକୁ ନିଜର ମନେ କରୁଛି। ପ୍ରକୃତି ସଙ୍ଗେ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିର ସମ୍ବନ୍ଧ ରହିଛି। ତେଣୁ ସେମାନେ ପ୍ରକୃତିରେ ସ୍ଥିତ। ପ୍ରକୃତିଂ ପୁରୁଷಂ ଚୈବ ବିଦ୍ଧ୍ୟନାଦି ଉଭାବପି ବିକାରାଂଶ ଗୁଣାଂଶୈବ ବିଦ୍ଧି ପ୍ରକୃତି ସମ୍ଭବାନ୍। ମୂଳ ପ୍ରକୃତି ଓ ଜୀବାତ୍ମା ଅନାଦି, କିନ୍ତୁ ରାଗଦ୍ୱେଷାଦି ବିକାର ଗୁଡ଼ିକ ପ୍ରକୃତିରୁ ଉତ୍ପନ୍ନ ହିଁ ହୋଇଥାଏ। ଶରୀର ସହିତ ଆମର କେବେ ମିଳନ ହୋଇନାହିଁ ଏବଂ ପରମାତ୍ମାଙ୍କ ଠାରୁ ଆମର କେବେ ଭିନ୍ନତା ହୋଇନାହିଁ। ଆମଠାରୁ ଯଦି କେହି ଅତି ଦୂରରେ ଥାଆନ୍ତି, ତେବେ ସେ ହେଉଛି ଶରୀର ଏବଂ ଯଦି କେହି ନିକଟତମ ଥାଆନ୍ତି, ସେ ହେଉଛନ୍ତି ପରମାତ୍ମା। ମାତ୍ର କାମନା ଦ୍ୱାରା ଶରୀର ପ୍ରାପ୍ତ ମନେ ହୁଏ ଏବଂ ପରମାତ୍ମା ଅପ୍ରାପ୍ତ ମନେ ହୁଅନ୍ତି। ମନୁଷ୍ୟର ତିନୋଟି ଇଚ୍ଛା ରହିଥାଏ: ଭୋଗର ଇଚ୍ଛା, ତତ୍ତ୍ୱର ଇଚ୍ଛା, ପ୍ରେମର ଇଚ୍ଛା। ଭୋଗର ଇଚ୍ଛାକୁ କାମନା, ତତ୍ତ୍ୱର ଇଚ୍ଛାକୁ ଜିଜ୍ଞାସା ଓ ପ୍ରେମର ଇଚ୍ଛାକୁ ପିପାସା କୁହାଯାଏ। ଶରୀରକୁ ଆଧାର କରି ଭୋଗର କାମନା ହୁଏ, ସ୍ୱରୂପକୁ ଆଧାର କରି ତତ୍ତ୍ୱର ଜିଜ୍ଞାସା ହୁଏ ଓ ପରମାତ୍ମାକୁ ଆଧାର କରି ପ୍ରେମର ପିପାସା ହୁଏ। ଆମର ଶରୀରକୁ ନିଜର ଭାବିବା ଭୁଲ, କାରଣ ଶରୀର ପ୍ରକୃତିର ଅଂଶ। ତେଣୁ ଶରୀରକୁ ଆଧାର କରି ହେଉଥିବା ଭୋଗେଚ୍ଛା ଅସତ୍ ହୋଇଥିବାରୁ ଏହା ନିଜର ନୁହେଁ, ବରଂ ଏହା ଏକ ଭ୍ରମ। ମାତ୍ର ତତ୍ତ୍ୱ ଓ ପ୍ରେମର ଇଚ୍ଛା ନିଜର ଅଟେ ଏବଂ ଏହା ଭ୍ରମ ନୁହେଁ। ଶରୀରକୁ ନିଷ୍କାମ ଭାବରେ ପରିବାର, ସମାଜ ଓ ସଂସାର ସେବାରେ ବିନିଯୋଗ କଲେ ଅଥବା ତତ୍ତ୍ୱପ୍ରାପ୍ତିର ଜିଜ୍ଞାସା ତୀବ୍ର ହେଲେ ଭୁଲ ଦୂର ହୋଇଯାଏ। ଭୁଲ ଦୂର ହୋଇଗଲେ ଭୋଗେଚ୍ଛା ନଷ୍ଟ ହୋଇଯାଏ। ଭୋଗେଚ୍ଛା ନଷ୍ଟ ହୋଇଗଲେ ତତ୍ତ୍ୱପ୍ରାପ୍ତିର ଜିଜ୍ଞାସା ପୂର୍ଣ୍ଣ ହୋଇଯାଏ ଓ ସାଧକକୁ ତତ୍ତ୍ୱଜ୍ଞାନର ପ୍ରାପ୍ତି ହେବା ସହିତ ସ୍ୱରୂପରେ ସ୍ୱାଭାବିକ ସ୍ଥିତି ଅନୁଭବ ହୁଏ। ତାପରେ ସ୍ୱରୂପ ଯେଉଁ ପରମାତ୍ମାଙ୍କର ଅଂଶ, ସେହି ପରମାତ୍ମାଙ୍କର ପ୍ରେମ ପ୍ରାପ୍ତିରେ ପିପାସା ଜାଗ୍ରତ ହୁଏ। ପ୍ରେମ ପ୍ରାପ୍ତିର ଇଚ୍ଛା ହିଁ ସାର୍ବଭୌମ ଇଚ୍ଛା। ଯେଉଁ ସାଧକ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିରେ ସଂସାରର ହିତ ପାଇଁ ଓ ସଂସାରର ସେବା ପାଇଁ ନିଜକୁ ଭଗବାନଙ୍କ ପାଖରେ ଅର୍ପଣ କରିଥାଏ, ସେ ହେଉଛି ଶ୍ରେଷ୍ଠ। ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ ୫ମ ରୁ ୮ମ ପର୍ଯ୍ୟନ୍ତ ଶ୍ଲୋକରେ ଶ୍ରୀ ଭଗବାନ ଦେହାଭିମାନୀ ମନୁଷ୍ୟମାନଙ୍କର ନିରାକାରର ଉପାସନା କଠିନ କହି ସକଳ କର୍ମ ତାଙ୍କ ପାଖରେ ଅର୍ପଣ କରି ଅନନ୍ୟ ଚିତ୍ତରେ ତାଙ୍କୁ ଭଜନ କରୁଥିବା ଭକ୍ତମାନଙ୍କୁ ମୃତ୍ୟୁ ରୂପକ ସଂସାର ସାଗରରୁ ଶୀଘ୍ର ଉଦ୍ଧାରକର୍ତ୍ତା ହୋଇଯିବା କଥା କହି ମନ ଓ ବୁଦ୍ଧିକୁ ତାଙ୍କ ପାଖରେ ଅର୍ପଣ କରିବା ହେଉଛି ଭଗବତ ପ୍ରାପ୍ତି ବୋଲି ସ୍ୱୟଂ ଭଗବାନ କହିଛନ୍ତି। ୫ମ ରୁ ୮ମ ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା, ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଶ୍ରୀ ଭଗବାନ ଉବାଚ। କ୍ଲେଶୋଧିକସ୍ତରସ୍ତେଷାମବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖं ଦେହବଦ୍ଭିରବ୍ୟାପତି।
ଶ୍ରୀ ଭଗବାନ କହିଲେ, ଯେଉଁ ସାଧକ ନିଜର ଚିତ୍ତ ଅବ୍ୟକ୍ତ ପ୍ରତି ଆସକ୍ତ, ସେମାନଙ୍କୁ ଅବ୍ୟକ୍ତର ଉପାସନା ଅଧିକ କ୍ଲେଶ ହୋଇଥାଏ। କାରଣ ଦେହାଭିମାନଙ୍କ ପାଇଁ ଅବ୍ୟକ୍ତ ବିଷୟକ ଗତି ବହୁ କଷ୍ଟରେ ପ୍ରାପ୍ତ ହୋଇଥାଏ। ଯେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାಂ ଧ୍ୟାୟନ୍ତ ଉପାସତେ। ଯେଉଁମାନେ ସମସ୍ତ କର୍ମ ମୋ ନିକଟରେ ଅର୍ପଣ କରି ମତ୍ପରାୟଣ ହୋଇ ଅନ୍ୟାନ୍ୟ ଯୋଗରେ ମୋତେ ଧ୍ୟାନ କରି ମୋର ଉପାସନା କରନ୍ତି, ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ ପାର୍ଥ ମଯ୍ୟାବେଶିତ ଚେତସାମ୍। ହେ ପାର୍ଥ, ମୋଠାରେ ଚିତ୍ତ ନିବେଶ କରିଥିବା ସେଇ ଭକ୍ତମାନଙ୍କ ପାଇଁ ମୁଁ ମୃତ୍ୟୁ ରୂପକ ସଂସାର ସାଗରରୁ ଯଥାଶୀଘ୍ର ଉଦ୍ଧାରକର୍ତ୍ତା ହୋଇଯାଏ। ମଯ୍ୟେବ ମନ ଆଧସ୍ତ୍ୱ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମଯ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ତୁମେ ମୋଠାରେ ମନ ସ୍ଥିର କର, ମୋଠାରେ ବୁଦ୍ଧି ନିବେଶ କର, ଏହାପରେ ତୁମେ ମୋଠାରେ ନିବାସ କରିବ, ଏଥିରେ ସଂଶୟ ନାହିଁ। ଓ ଜୟ ଶ୍ରୀ ଜଗନ୍ନାଥ।